ହ୍ୟାଲୋ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ବି ସେମ୍ ପରିସ୍ଥିତି ଦେଖିପାରୁଥିବେ। ଏଠି ଡାଲି ବଘରା ଚାଲିଛି ଆଉ ପୁଅ 1 ବାଜିଲେ ଆସିବ ଖାଇବାକୁ। ବର୍ତ୍ତମାନ ଡାଲି ବଘରା ଚାଲିଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ କେତେ ସେ ଧୂଆଁ ହେଉଛି। ଆମେ ତ ଭାଇ ଜେଣ୍ଟସ୍ ଲୋକ ଭାଇ, ଚୁଲି ଲଗାଇ ଜାଣିନୁ, ଯାହା ହବ ଆଉ। ବର୍ତ୍ତମାନ ଡେକ୍ଚି ତାତିଗଲାଣି, ତେଲଟାକୁ ପକାଇଦେବା। ଦେଖିପାରୁଥିବେ, ତେଲଟା ପକାଇ ଦେଇକି ଆଉ ପିଆଜ ଫୁଟଣ ସବୁ ପକାଇକି ପୁରା ରେଡ଼ି କରିଦେବା। ଦେଖିପାରୁଥିବେ, ଚୁଲିଟା ଟିକେ ଲାଗୁନି। ଭଲ ଲାଗିଲେ ତେଲଟା ପକେଇଛି, ଫୁଟିଲେ ପିଆଜ ଫିଆଜ ପକେଇ ବଘାରିବି। ବର୍ତ୍ତମାନ ଡାଲି ପକେଇଦେବା। ଡାଲି। ବର୍ତ୍ତମାନ ଦେଖିପାରୁଥିବେ, ଡାଲି ବଘାର ତ ସରିଗଲା ଆଉ ଚୁଲି ଜଳୁନି, ଧୂଆଁ ହେଉଛି। କେତେ ମୁସ୍କିଲ ଦେଖିପାରୁଥିବେ। ଆଉ ଲେଡ଼ିସ୍ ଲୋକମାନେ କେତେ କଷ୍ଟରେ କରୁଥିବେ ନା। ଆକ୍ଚୁଆଲି ଆମକୁ ତ ଚୁଲି ଲଗେଇ ଆସେନି, ଆଉ ପତ୍ର ଜାଳିକିରି ମୁଁ କରିଦେଲି। ଧୂଆଁ ହେଉଛି, ଦେଖିପାରୁଥିବେ। ଏବେ ହେଇଗଲା କମ୍ପ୍ଲିଟ୍। ଆଉ ଡାଲି ହେଇଗଲା, ଖାଇବା। ବର୍ତ୍ତମାନ ଡାଲି ଆମର ବଘରା ସରିଲା। ପୁଅ ବି ଆସିଗଲା, ଖାଇବ ତାର, ସ୍କୁଲ ଯିବ। ଏତିକି ହବ, ଦେଖିଲୁ।
ହଁ, ଆଉ ଟିକେ ଥାଉ।
ଡାଲି ଆରି ଦେଇଦେବି।
ହୁଁ। ବୋଉ କିଛି କରିନି ବଢି କଷା।
ଆଉ ବଢ଼ି ଚୁରା ବି ହେଇଛି। ଇଏ ହେଉଛି ବଢ଼ି ଚୁରା। କହୁଥିଲି ପୁଅ ଆସିବ ଖାଇବାକୁ, ବର୍ତ୍ତମାନ ପୁଅ ଆସିଗଲା, ଖାଉଛି। ଖାଇକି ପୁଣି ସ୍କୁଲ ଯିବ। ଆଉ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ।